ନମସ୍କାର, ଏଚ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜ୍ୟୋତି। ନାଳ ଭିତରେ ପଶିଗଲା ଷଣ୍ଢ। ଇସ୍ପାତ ସହର ରାଉରକେଲାର ବାସନ୍ତୀ କଲୋନୀ ମାର୍କେଟ ଅଞ୍ଚଳରେ ଘଟିଛି ଏକ ଅଘଟଣ। ଏକ ଦୋକାନ ସମ୍ମୁଖରେ ଥିବା ନାଳ ଭିତରେ ପଶିଗଲା ଷଣ୍ଢ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବା ସମେତ ଖବର ପାଇ ଅଗ୍ନିଶମ ବିଭାଗ ଷଣ୍ଢଟିକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରଖିଛି। ଷଣ୍ଢଟି କେଉଁ ପରିସ୍ଥିତିରେ ନାଳ ଭିତରେ ପଶି ରହିଥିଲା, ତାହା ସ୍ଥାନୀୟ ଲୋକମାନଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭାଇ, ଟିକେ।
ଭାଇ, ଟିକେ।
ଭାଇ, ଟିକେ।
ଭାଇ, ଟିକେ।
ଭାଇ, ଟିକେ।